ଭାଇ ଭୂତ, ତା କଥା ମୁଁ ଶୁଣିଛି। ସେ କୁମୁତ୍ରୀ ଆଉ ନରକାକୁ ହରେଇ ଦେଇଛି।
ଚାଲେ, ଆଜି ଆମେ ତାକୁ ଦେଖେଇବା ଆମର କେତେ ଶକ୍ତି।
ଆଉ ତାପରେ ମହାକାଳୀ ଅନ୍ଧକା ଆମ ଉପରେ ଖୁସି ହେଇକି ଆମକୁ ଆହୁରି ଅଧିକା ଶକ୍ତି ଦେବେ।
ନା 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 ରେ ନା ରେ ନା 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 ରେ ନା ରେ ନା, ଇଏ ନଡ଼ିଆ ସିନା ତତେ ବଡ଼ିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଡ଼ିଆ, କାଳିଆରେ ମତେ ବଡ଼ିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଡ଼ିଆ। କି ବଡ଼ିଆ ଚିତ୍ରଟା ହେଲା ମୋର! ଓହୋ!
ସାଙ୍ଗ, ଦେଖ ଦେଖେ, ନାଣ୍ଡୁ କେତେ ମନ ଧ୍ୟାନ ଦେଇ ଚିତ୍ର ବନଉଛି। ଚାଲେ, ତା ଚିତ୍ର କାଗଜକୁ ନେଇକି ରକେଟ ବନେଇକି ଉଡେଇବା।
ଅରେ ଟୁନା, ଠିକ କହିଲୁ। ତା ଚିତ୍ର କାଗଜକୁ ରକେଟ ବନେଇକି ଉଡେଇଲେ ନାଣ୍ଡୁ ବହୁତ କାନ୍ଦିବ, ବଢିଆ ମଜା ହବ। ହୁଁ।
ଏ ଆରେ ଟୁନା, ଏ ଆରେ ମୋ କାଗଜ କୁଆଡେ ନେଇଯାଉଛୁ? ଏ ଆରେ ଟୁନା, ଏ ଆରେ ମୋ କାଗଜ କୁଆଡେ ନେଇଯାଉଛୁ? ଆରେ ମୋ କାଗଜ ଦେ। ଏ ଟୁନା!
ହୁଁ, ନାମ ନେ ରେ ନାଣ୍ଡୁ।
ଆହ ମାଲୋ! ଆରେ କୁନା ଟୁନା, ସତ କହୁଛି, ପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଛାଡ଼ିବିନି ତମ ଦିଟାଙ୍କୁ, ଜମା ବି ଛାଡ଼ିବିନି।
ଆରେ ଦେଖ ରେ ଦେଖ, ନାଣ୍ଡୁ କେମିତି ମାଟି କାମୁଡିକି ପଡିଛି। ଆରେ ସମସ୍ତେ ଟିକେ ଦେଖ।
ରହରେ ଟୁନା, ଏବେ ଯେତେ ହସିବା କଥା ହସିଦେ। ଆଜି ରାତିରେ ସତ କହୁଛି, ତମ ଦି ଜଣଙ୍କୁ ଏମିତି ପାନେ ଦେବି ଜୀବନ ଯାକ ଭୁଲିବନି। ମୁଁ ଏତେ କଷ୍ଟରେ ସବୁବେଳେ ଚିତ୍ରଟା ଆଙ୍କୁଛି, ତମେ ନେଇକି ରକେଟ ବନେଇକି ଉଡେଇବ ନା? ଆଜି ଦଉଛି ତତେ, ଆଉ ବନଉଥିବ ପୁଅ ରକେଟ।
ଭୂତ, ଭୂତ, ଏ ଏ ଭୂତରେ, ଭୂତ, ଭୂତ, ଏ ଏ ଭୂତରେ, ଭୂତ, ଭୂତ, ଏ ଏ ଭୂତରେ। ଆରେ ଭୂତ ଭୂତ, ହେ ପ୍ରଭୁ, ହେ ମା କାଳୀ, ହେ ଜଗନ୍ନାଥ, ବଞ୍ଚେଇ ଦିଅ ମତେ।
ଏ ଏ ଏ ଟୁନା, ଏ ତୁ ଏତେ ରାତିରେ ଏଠି କଣ କରୁଛୁ? ମାଙ୍କଡ ମୁହାଁ କୋଉଠିକାର! ମଣିଷ କେତେ ଭଲରେ ଶୋଇଥିଲା, ମୋ ନିଦଟା ପୁରା ଖରାପ କରିଦେଲା। ଛେ!
କୁନା, ମୁଁ ଦେଖିଲି ଭୂତ।
ଭୂତ ନା ପ୍ରେତ ମ? ରାତିରେ ସ୍ୱପ୍ନ ଦେଖି ବାଉଳି ହେଇକି ମୋ ନିଦଟା ଖରାପ କରୁଛୁ।
ନାଇଁ ରେ ସାଙ୍ଗ, ମୁଁ ସତ କହୁଛି, ବାହାରକୁ ଚାଲ, ତୁ ବି ଦେଖିବୁ।
ଆରେ ଇଏ କୋଉ ଭୂତ? ବୋଧେ ଏମାନେ ବି ମୋ ଭଳିଆ ଆସିଛନ୍ତି ଡରେଇବା ପାଇଁ। ଦଉଛି ଏମାନଙ୍କୁ।
ରେ କାଇଁ, କୋଉଠି ସେ ଭୂତ? ଆଁ, ଭୂତ ନା ପ୍ରେତ? ହୁଁ।
ସାଙ୍ଗ, ସତ କହୁଛି ରେ, ଏଇଠି ଏବେ ଥିଲା ବା।
ଆରେ ଟୁନା, ଭୂତ ଭୂତ କିଛି ନାହିଁ। ଆଉ ଯଦି ବି ଥିବ, ମତେ ଦେଖିକି ଡରିକି ପଳେଇଥିବ। ହୁଁ। ଆରେ ମାଙ୍କଡ ମୁହାଁ ଟୁନା, ସତରେ ଏଠି ଭୂତରେ! କଣ କରିବାରେ ଏବେ? କୋଉଠି ଟୁନା?
ଆରେ ଏଗୁଡା କେଡେ ଡରକୁରା ଗୁଡା ରେ, କେତେ ଜଲ୍ଦି ପୁରା ଡରିକି ଥରିଗଲେ ଏଠି।
ଆରେ କୁନା, ଟୁନା, ତମେ ଦି ଜଣ ରାତି ଅଧରେ ଆମ ଘରେ କଣ କରୁଛ? ଭୂତ ଜଗା, ଭୂତ।
ଭୂତ ଜଗା, ଭୂତ।
ଭୂତ କାଇଁ, କୋଉଠି? ଜଗା, ଆମ ଘର ଗଛ ପାଖରେ ଭୂତ। ହଉ ହଉ, ଚାଲ, ମୁଁ ବି ତ ଦେଖେ କୋଉ ଭୂତ ସିଏ।
ହେଇ ଜଗା, ଦେଖେ ସେଇ ଗଛ ଉପରେ ଭୂତ।
ଆରେ ଆରେ, ତାହେଲେ ନାଣ୍ଡୁର ଏସବୁ କାମ ନା?
ମାଲୋ, ଉଇ, ମରିଗଲି ଲୋ।
ଆରେ ଆରେ ନାଣ୍ଡୁ, ତୁ ତାହେଲେ ସେ ଭୂତ।
ନାଣ୍ଡୁ, ତୁ ତାହେଲେ ଆମକୁ ଭୂତ ହେଇକି ଡରଉଛୁ? ରହରେ ପୁଅ, ତତେ ମୁଁ ଜମା ବି ଛାଡିବିନି।
ହଁ, ଛାଡ଼ିବୁନି ତମ ଘର କଥା ଆଉ। ଆରେ ତମେ ମାନେ ସବୁବେଳେ ସ୍କୁଲରେ ମୋ ଚିତ୍ରାଙ୍କନ କାଗଜ ନେଇଯାଉଛ, ସେଥିପାଇଁ ଆଜି ତମମାନଙ୍କୁ ଗୋଟେ ପାନେ ଦେଲି। ଜୀବନ ସାରା ମନେ ରଖିବ, ଆଉ ଦିନେ ବି ଏ ନାଣ୍ଡୁ ସହ ଲାଗିବନି।
ହଉ ହଉ ନାଣ୍ଡୁ, କୁନା, ଟୁନା, ଏଠି ଆଉ ଝଗଡା କରନି। ଚାଲ ନିଜ ନିଜ ଘରେ ଯାଇ ଶୋଇବ, ଆଉ କାଲି ସ୍କୁଲକୁ ଆସି ସେଇଠି କଥା ହବ। ନାଣ୍ଡୁ, କାଲି ସ୍କୁଲରେ ତତେ ଦେଖିନେବି। ଚାଲରେ ଟୁନା।
ମୁଁ ବି ତମ ଦି ଜଣଙ୍କୁ ଦେଖିନେବି।
ହଉ ହଉ ବାବା ନାଣ୍ଡୁ, ନିଜ ରାଗ ଏବେ ଟିକେ ଶାନ୍ତ କର, ଆଉ ଚାଲ ଘରକୁ ଚାଲ, ଘରେ ଯାଇ ଶୋଇବ ଏଥର।
ଆମକୁ ବାଡେଇବୁ ନାହିଁ କି?
ପୁଣି ଆମକୁ ଗଛରୁ ତଳକୁ ଠେଲିବୁ? ଏଇଟା ଆମ ଭୂତ ଗାଁରେ ପୁଅ, ଏଇଠୁ କେମିତି ଯିବୁ?
କିଏ ତମମାନେ, ଆଉ ଆମକୁ ଏଠି କଣ ପାଇଁ ବାନ୍ଧିକି ରଖିଛ?
ଜଗା, ମୁଁ ଏମାନଙ୍କୁ ମୋ ଭଳିଆ ନକଲି ଭୂତ ଭାବିକି ବାଡେଇ ଦେଇଥିଲି ରେ।
ନାଣ୍ଡୁ, ତୁ ଆଉ ହବୁନି। ହଇରେ ଚୋଟା, ରହ, ଦଉଛି ତତେ ଆଜି। ଦେଖ ଭୂତ ଭାଇମାନେ, ଆମର ଭୁଲ ହେଇଯାଇଛି, ଆମକୁ ଛାଡି ଦିଅ।
ନା ନା ନା, ଆଜି ଆମେ ମନ ଭରିକି ଖାଇବୁ।
ଇଏ କିଏ କିରେ? ଏ କୁଆଡୁ ପଳେଇ ଆଇଲା?
ଯିଏ ବି ହଉ ଆମ ପେଟ ଭିତରକୁ ହିଁ ଯିବ।
ମୁଁ ହଉଛି ଜଗା, ଆଉ ତମ ଦି ଜଣଙ୍କୁ ଭଲରେ ଭଲରେ କହୁଛି, ପିଲାମାନଙ୍କୁ ଛାଡି ଦିଅ, ନହେଲେ।
ନହେଲେ କଣ? ଛାଡ଼ିବୁନି, ଆମେ ଖାଇକି ହିଁ ରହିବୁ। ଛାଡ଼ିଦେ ରେ ଜଗା, ଆମକୁ ଛାଡ଼ିଦେ, ଆମେ ପିଲାଙ୍କୁ ବି ଛାଡ଼ିଦେବୁ।
ହୁଁ, ଏବେ ସବୁ ଆସିଲ ରାସ୍ତାକୁ ନା?
ଭାଇମାନେ, ଆମକୁ କ୍ଷମା କରିଦିଅ, ଆଉ ତମମାନେ ଏବେ ଯାଇପାର।
ସାଙ୍ଗେ ସାଙ୍ଗେ ପୁରା ମନ ବଦଳିଗଲା ନା?
ନାରେ ନାଣ୍ଡୁ, ସେମାନେ ତତେ ଦେଖିକି ଡରିଗଲେ।
ରହ, ଚାଲ, ଆଜି କୁନା ଆଉ ମୁଁ ମିଶିକି ଦଉଛୁ ତତେ ସ୍କୁଲରେ।
ହଉ ହଉ, ଚାଲ ଚାଲ, ଏବେ ଘରକୁ ଚାଲ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ।
ହାତରେ ଧରି ଶକ୍ତି, ମନରେ ମନୋବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ